ସାବିତ୍ରୀ ବ୍ରତକୁ ପ୍ରତ୍ୟେକ ସଧବା ସ୍ତ୍ରୀଟିଏ ଚାତକ ପରି ଚାହିଁ ରହିଥାଏ। କିନ୍ତୁ ଏ ସ୍ତ୍ରୀ ପାଇଁ ସାବିତ୍ରୀ ବ୍ରତ ପାଲଟି ଯାଇଛି ସାତ ସପନ। ସେ କେବେ ବି ଆଉ ପାଳି ପାରିବନି ସାବିତ୍ରୀ ବ୍ରତ, କାରଣ ସ୍ୱାମୀର ମଙ୍ଗଳ ମନାସି ସାବିତ୍ରୀ ବ୍ରତ ପାଳିବା ଆଗରୁ ଚାଲିଯାଇଛି ସ୍ୱାମୀଙ୍କର ଜୀବନ। ଲିଭି ଯାଇଛି ମଥାରୁ ସିନ୍ଦୁର ଆଉ ଭାଙ୍ଗି ଯାଇଛି, ଲୁହରେ ଭିଜୁଛି ମେଡିକାଲ ପରିସର। ସାବିତ୍ରୀ ବ୍ରତ କରି ସ୍ୱାମୀର ଆୟୁଷ ବଢ଼ାଇ ଐଶ୍ୱର୍ଯ୍ୟଲକ୍ଷ୍ମୀ ହେବାକୁ ସେ ବି ପ୍ରତ୍ୟେକ ନାରୀଙ୍କ ପରି ଇଚ୍ଛା ରଖିଥିଲେ। ହେଲେ ଏଠି ସ୍ୱାମୀଙ୍କର ଆୟୁଷ କମ୍ ପଡ଼ିଯାଇଛି। ପ୍ରତିବର୍ଷ ଭଳି ସେ କାଲି ଆଉ ନାଲି ଶାଢ଼ୀ ପିନ୍ଧିବେନି କି ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ସ୍ୱାମୀଙ୍କର ମଙ୍ଗଳ ମନାସି ପାରିବେନି, କାରଣ ଯାହା ପାଇଁ ସେ କାଲି ସାବିତ୍ରୀ ବ୍ରତ କରିଥାନ୍ତେ, ସେ ତ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯାଇଛି। ଦର୍ଶକ ବନ୍ଧୁ, ଅତି ବିଭତ୍ସ ଭାବରେ ସ୍ୱାମୀଙ୍କୁ ହତ୍ୟା କରାଯାଇଛି, ଯାହାକୁ ଦେଖିବା ପରେ ସ୍ତ୍ରୀର ପାଦ ତଳୁ ମାଟି ଖସିଯାଇଛି। ତେବେ ତାଙ୍କ ସ୍ୱାମୀଙ୍କୁ ବାପ ପୁଅ ମିଶି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ମୁତାବିକ, କାଳୁପଡ଼ା ଘାଟ ନିକଟସ୍ଥ ଜରିପଡ଼ା ଗାଁରେ ଡିଗ୍ରୀ ସାହି ଛକରେ ଯୁବକଙ୍କୁ ହତ୍ୟା କରାଯାଇଛି। ସାମାନ୍ୟ କଥାକୁ କେନ୍ଦ୍ର କରି ବାପ ପୁଅ ଦୁହେଁ ମିଶି ଯୁବକଙ୍କୁ ହତ୍ୟା କରିଛନ୍ତି। ତେବେ ମୃତକ ଜଣକ ହେଉଛନ୍ତି କାଳୁପଡ଼ା ଘାଟ ଅଞ୍ଚଳର ତଥା ଜରିପଡ଼ା ଗାଁ ଡିଗିରି ସାହିର ଅରବିନ୍ଦ ବେହେରା, ବୟସ 25 ବର୍ଷ। ସେହି ଗାଁର ଗୋପୀ ବେହେରା ଓ ତାର ପୁଅ ରଘୁ ବେହେରା ଦୁହେଁ ସାମାନ୍ୟ କଥାକୁ ନେଇ ଅରବିନ୍ଦ ବେହେରାଙ୍କ ସହିତ ଗଣ୍ଡଗୋଳ କଲେ। ପରେ ବାପ ପୁଅ ଦୁହେଁ ମିଶି ହଠାତ୍ ଏକ ମରଣାସ୍ତ୍ରରେ ଅରବିନ୍ଦ ବେହେରାଙ୍କ ମୁଣ୍ଡକୁ ଚୋଟ ପରେ ଚୋଟ ମାରିଥିଲେ। ଆଉ ସେଇଠାରେ ହିଁ ଅରବିନ୍ଦ ବେହେରା ରକ୍ତ ଜୁଡୁବୁଡୁ ହୋଇ ଟଳି ପଡ଼ିଥିଲେ। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ସେପଟେ ହତ୍ୟା ପରେ ହତ୍ୟାକାରୀ ବାପ ପୁଅ ଦୁହେଁ ଚମ୍ପଟ ମାରିଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।